Hi friends, happy Prathamashtami. ତ ଗାଇଜ୍, ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ତ ମୋ ଗୁଡୁଲରେ ହେଉଛି ନୂଆ ଡ୍ରେସ୍, ମୋର ତ ପୁରୁଣା ଡ୍ରେସ୍। ଏ ଡ୍ରେସ୍କୁ ଆପଣମାନେ ଆଉ ଥରେ ବି ଦେଖିଥିବେ। ତ ମୋର ଗୋଟେ ବି ଭଲ ଡ୍ରେସ୍ ଥିଲା, ତ ମୁଁ ପିନ୍ଧିଲି, କିନ୍ତୁ ତାପରେ ବହୁତ ଝଲମଲ ଝଲମଲ କଲା, ପୁଣି ଓହ୍ଲେଇ ଦେଲି। ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ବାହାରିକି ଯାଉଛି ବୁଲିବା ପାଇଁ। ମାନେ ମୁଁ ଯାଉଛି ଆଉ ପିଣ୍ଟୁ ଭାଇ ଯାଉଛନ୍ତି, ଆଉ ଇଏ ତ ଘରେ ରହୁଛି, ଇଏ ତ ଏଇଠି ସେଠି ବୁଲୁଛି। ତ ଆମେ କେଉଁଠି ମାନେ କେଉଁଠିକି ଯାଉନୁ, ମାନେ ଏମିତି ଗୋଟେ ଚକ୍କର ମାରିବା ପାଇଁ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଘରେ ବସି ବସି କ'ଣ କରିବୁ? ଆଜି ତ କିଛି ରୋଷେଇବାସ ହିଁ ନାହିଁ। ତ ଆଜି ତ ଏଣ୍ଡୁରି ପିଠା ସମସ୍ତଙ୍କ ଘରେ ହେଇଥିବ, ବଟ୍ ଆମ ଘରେ ତ ଆଜି ଏଣ୍ଡୁରି ପିଠା ହେଇନି, କାହିଁକିନା ଆମର ତ ବର୍ଷିକିଆ ଯାଇନି। ଆପଣମାନଙ୍କୁ ତ କହିଛି, ଆମର ତ ବର୍ଷିକିଆ ଯାଇନି। ତ ଆମ ଘରେ ସମସ୍ତଙ୍କ, ଆମ ଗାଁରେ ସମସ୍ତଙ୍କ ଘରେ ଭରି ଭରିକି ପିଠା ଦେଇଛନ୍ତି। ତ ଗୁଡୁଲି ଘର ଫାଷ୍ଟ ଆମର ପିଠା ଆଣିକି ଦେଇଛନ୍ତି, ମାନେ ଆମ ବାପାଙ୍କ ପାଇଁ। ବାପାଙ୍କର ତ ଆଜି ଛୁଟି ନାହିଁ, ବାପା ତ ଅଫିସ୍ ଯାଇଛନ୍ତି। ତ ସମସ୍ତଙ୍କ ଘରେ ପିଠା ଆପଣ ସମସ୍ତଙ୍କ ଘରେ ଦେଇଛନ୍ତି। ତ ସେଥିଲାଗି ଆମର ବି ଆଉ କିଛି ରୋଷେଇ ହବାର ନାହିଁ, ସେଇ ପିଠା ଖାଇଦେବୁ। ବାପା ତ ନାହାନ୍ତି, ମା ଆଉ ଆମେ ଝିଅ, ମୁଁ ତ ବୁଲିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ବି ଆସିକି ବେଳ ଆସିକି 12ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି। ତ ପିଣ୍ଟୁ ଭାଇ ମୋତେ ଆସିକି ଅପେକ୍ଷା କଲେଣି, 10ଟାରୁ ଅପେକ୍ଷା କଲେଣି, ବଟ୍ ମୁଁ ଏବେ ବାହାରିକି ଗାଧେଇ ନଥିଲି, ଟିକେ ଲେଟ୍ କରିକି ଗାଧେଇଲି। ତ ଗାଧେଇକି ଏବେ ମୁଁ ଯାଉଛି, ବାହାରୁଛି, ଦେଖିବା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ତ ପ୍ରଥମାଷ୍ଟମୀରେ କ'ଣ କ'ଣ କରୁଛନ୍ତି, ମାନେ ପିଠାପଣା ଖାଇକି ତ ଆପଣମାନେ ପୁରା ବୁଲାବୁଲି କରୁଥିବେ, ମୁଁ ଜାଣିଛି ଠିକ୍ସେ। ଆଉ ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ଗଲା ପରେ, ମୁଁ ବି ଜାଣିନି ମୁଁ କୁଆଡ଼େ ଯିବି, କ'ଣ କରିବି। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆମେ ତିନି ଜଣ ବାହାରିଛୁ, କୁଆଡ଼େ ଯାଉଛୁ ଜଣା ବାହାରିଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ଏବେ କ'ଣ ଏଟା ବିରଜା ମନ୍ଦିର। ଏଠି ବହୁତ ହି ଭିଡ଼। ମୋ ଫୋନ୍ ଯଦି କିଏ ଟାଣି ନେଇଗଲା ନା, ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ସେଠି କ'ଣ ଏଯାଏଁ ବି କାଳୀ ଅଛନ୍ତି କି? ଏଇଠି ଗୋଟେ କି ଠାକୁର ତିଆରି ହେଇଛି। ତ ବିରଜା ମନ୍ଦିର କ୍ରସ୍ କରିକି ଆଗକୁ ଆଗକୁ ଯାଉଛୁ, କୋଉଠି ଯିବୁ ଜଣା ନାହିଁ। ଏଇଟା କ'ଣ ଅଠର ନାଳୁଆ ବା ଅଠରଟା ନାଳ ବାଟ। ଦମନ। ତ ଏଇଟା କୋଉ ଇଏ? ଏଇଟା କୋଉ ବିରଜା ହଲ୍। ତ ସାଙ୍ଗମାନେ, ଆମେ ଏବେ ବିରଜା ହଲ୍ ପାଖରେ ଠିଆ ହେଇଛୁ। ଆମେ ଦମନ ଦେଖିବା ପାଇଁ ଆସିଛୁ। ଦେଖିବା ମାନେ ପିଣ୍ଟୁ ଭାଇ ଯାଇଛନ୍ତି, ମାନେ ମିଳୁଛି କି ନାହିଁ ଟିକେଟ୍, ତ ଦେଖିବା ପାଇଁ ଯାଇଛନ୍ତି। ତ ଯଦି ଟିକେଟ୍ ମିଳିଯାଏ ତାହେଲେ ଆମେ ଦମନ ଦେଖିକି ଯିବୁ। ଏଇଟା ହେଉଛି ବିରଜା ହଲ୍ଟା। ଗୁଡାର ମୋର ଆସିଛୁ। ସେତେବେଳେ ମନା କରିଥିଲି କି ନାଇଁ ଆମେ ଆସିବୁନି ବୋଲିକି, ତା ଲାଷ୍ଟକୁ ଆମେ ଗୁଡାକୁ ଟାଣିକି ନେଇକି ଆସିଛୁ। ଆମେ ଜାଣିନଥିଲୁ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ତ ଗୁଡାର ମୋର ଠିଆ ହେଇଛୁ, ଟିକେଟ୍ ମିଳିବ? ତ ଗୁଡା ଯାଇଥିଲା ଟିକେଟ୍ ଆଣିବା ପାଇଁ, ତ ଆସିଲେଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଦମନ, କ'ଣ ହେଇଛି କ'ଣ ନା, ସମସ୍ତେ କହୁଛନ୍ତି ତ ଭଲ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତିନିଟା ଟିକେଟ୍ କଟା ହେଇକି ଆସିସାରିଲାଣି। ଦେଖନ୍ତୁ, ଏଇଟା ହେଉଛି ବିରଜା। ଏଇଟା କ'ଣ ବିରଜା କ'ଣ ଏଇଟା? ଟକିଜ୍, ବିରଜା ଟକିଜ୍, ବିରଜା ଟକିଜ୍ କହିବେ କି ମୂର୍ଖ, ପାଠ ପଢ଼ି ଜାଣିନାହାନ୍ତି। ବିରଜା ଟକିଜ୍। ତ ଆମର ତିନିଟା ଟିକେଟ୍ କଟା ହେଇଛି, ପିଣ୍ଟୁ ଭାଇ, ମୁଁ ଆଉ ଏଇଟା ହେଲା ଗୁଡୁଲି। ତ କିଏ ଦେଖିବା ଆସନ୍ତୁ, ବହୁତ ହି ଭିଡ଼ ହେଇଛି ଏଠି।
ଖାଉଥିଲା, ପଳେଇଲା। ଡଙ୍ଗାରେ ବସି ପଳେଇଲା ସେ।
ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆ ନିରାକରଣ, it sounds good.
ଏଇ ଯୋଉ ମିଶନଟା ତିଆରି ହବ ତାଙ୍କର, ସେଇଟା ନାଁ ହେଲା Daman.
କରନ୍ତୁ, ଜଲ୍ଦି ଷ୍ଟାର୍ଟ କରନ୍ତୁ, and you have all the tools and facility. Sir.
ତ ବୁଟା, ତମକୁ ଫିଲ୍ମ କେମିତି ଲାଗିଲା କୁହ? ବହୁତ ବଢିଆ ଲାଗିଲା। ତ ଦମନ ନାଁଟା କାହିଁକି ହେଇଥିଲା? ତ ତାଙ୍କର ଗୋଟେ ମିଶନ ଥିଲା, ତାଙ୍କ ମ୍ୟାଲେରିଆ ଇଏ କରିବାର ଗୋଟେ ମିଶନ ଥିଲା, ତ ସେଥିପାଇଁ ତାଙ୍କର ନାଁ ଦମନ ହେଇଥିଲା। ତ ଫିଲ୍ମଟା କେମିତି ଲାଗିଲା କହ, ଆଉ ଥରେ କହ। ସତରେ ହିଁ ଭଲ ହେଇଛି ଦମନ ଫିଲ୍ମଟା, ବହୁତ ହି ସତରେ ହିଁ ଭଲ ହେଇଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଥରେ ନିହାତି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଟାଇମ୍ ତ ଆସିକି 2ଟା 3ଟା ବାଜିଲାଣି। ତ ଏବେ ଆମେ ଘରକୁ ଯିବା କି ଆଉ କୋଉଠିକି ଯିବା? ତ ଚାଲନ୍ତୁ, ମୋ ପିଣ୍ଟୁ ଭାଇ ବାହାରି ଗଲେଣି, ଆମେ ଯାଉଛୁ ଏବେ। ତ ହଲ୍ ପାଖରେ ହିଁ ଅଛୁ। ତ ଆମେ ଏଠି ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁ।
ତା ମାନେ ଗୁପଚୁପ ଖାଇବା ବୋଲି।
ଆମେ ଏବେ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଏଟା କୋଉ ଛକ ଏଇଟା?
ଯୋଡ଼ିକ।
ଯୋଡ଼ିକୁଆ ଛକ।
ତୋର ବି ଯାଜପୁର ହେଇକି ତୋ ନାମ ଭୁଲିଗଲୁ। ଦେଖିବା ଫାଷ୍ଟ କେମିତି ଖାଇବ ସେ। ପିଆଜ ପଡ଼ିବ ନା?
ଆଉ ପିଆଜ ପଡ଼ିବନି ଆପଣ। ହଁ, ୟେସ୍।
ମୁଁ ତୁ ଜାଗା ଛାଡୁନୁ।
ୟେସ୍। ଏଇଟା ଦେଖ, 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 ଏଇଟା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଏବେ ଆସିକି ଖାଉଛି ଏବେ। ତ ଟାଇମ୍ ଆସିକି 4ଟା ବାଜିଲାଣି। ଆସିକି ମୁଁ ଆଉ ବ୍ଲଗ୍ ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ମୁଁ ଭୁଲି ଯାଇଥିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଯେତେବେଳେ। ତ ଖାଉ ଖାଉ ମୋର ହଠାତ୍ କି ମନେ ପଡ଼ିଲା ଯେ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ତ ବାଟରେ ତ ଦେଖିଲେ ଗୁପଚୁପ୍ ଖାଇଥିଲୁ। ତ ଏବେ ଆସିକି ମୁଁ ସକାଳୁ ବି କିଛି ଖାଇନି। ଏବେ ଏଇ ପିଠା, ଏଣ୍ଡୁରି ପିଠା 2ଟା ଆଣିଥିଲି, ଗୋଟେ ଏଇଟା କି ପିଠା, ଇଟିଲି ପିଠା, ଘୁଗୁନି, ଶାଗ ତରକାରୀ, ମିଠା ଜଣଙ୍କ ଘରେ ଦେଇଥିଲେ। ଏସବୁ ସବୁ ଦାନରେ ମିଳିଛି। ଆଉ ଏଥର ତ ଆମର ହେବନି। ତ ସେଇଆକୁ ଆଣି ଖାଉଥିଲି। ଏତିକି ଗୋଟେ ପିଠା, ମାନେ ଗୋଟେ ଏଣ୍ଡୁରି ଖାଇଛି ଆଉ ଗୋଟେ ଇଟିଲି ଖାଇଛି, ସେତିକିରେ ମୋ ପେଟ ଫୁଲ ହେଇଗଲାଣି। ରଖିଦେବି ଭାବୁଛି, ଏତେ ତରକାରୀ ଆଉ ଇଏ ଖାଇପାରିବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ରହନ୍ତୁ, ମୋ ପାଟିରେ ସଜାଉ, ଭିଡ଼ିଓ ଏଣ୍ଡ କରିଦେବା। ତ ସାଙ୍ଗମାନେ, ଏବେ ତ ଦେଖିଲେ ମୁଁ ଖାଉଛି। ତ ମୋ ଭିଡ଼ିଓକୁ ଆଜି ମୁଁ ଏଇଠୁ ଏଣ୍ଡ କରିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି ତ ମୋତେ ନିହାତି ରୂପେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ରୂପେ କରିକି ଯିବେ। ତ ଆଜି ପାଇଁ ମୋ ଭିଡ଼ିଓକୁ ଏଇଠି ରଖୁଛି। Bye bye, take care.